ପ୍ରଣବ ପ୍ରକାଶ ଦାସ, ବିଶ୍ୱ ମଲ୍ଲିକ, ରାଜନାରାୟଣ ମହାପାତ୍ର ମଧ୍ୟ ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଉଛି। ସୁଜାତା ସାହୁ, ଶର୍ମିଷ୍ଠା ସେଠୀ ବି କାହିଁକି ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଛନ୍ତି, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର କାରଣ ସୃଷ୍ଟି କରୁଛି। କିଛିଦିନ ପୂର୍ବରୁ ବିଜେଡି ନେତାମାନଙ୍କର ଭୋଜିଭାତ, ଏକାଠି ହେବା, ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରିବା, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର ବିଷୟ ହୋଇଥିଲା। କାହିଁକି ନେତାମାନେ ଏଭଳି ଭାବରେ ଏକାଠି ହେଉଛନ୍ତି? ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନେତାମାନଙ୍କର ଏକାଠି ହେବା ଗୋଟିଏ ବଡ଼ କିଛି ସଂକେତ ଦେଉଛି କି, ସେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କର ଘରେ ଯାଜପୁରର ବିଜେଡି ନେତାମାନେ ଏକାଠି ହେବା, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ସବୁକିଛି ବିଜେଡି ଭିତରେ ଠିକ୍ଠାକ୍ ଚାଲିଛି ତ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ବାରମ୍ବାର ବିଜେଡି ଭିତରେ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ଏକାଠି ହେବା, ଭିନ୍ନ ଭିନ୍ନ ରାଜନୈତିକ ବାତାବରଣ ମଧ୍ୟ ସୃଷ୍ଟି କରୁଥିବା ଚର୍ଚ୍ଚା ହେଉଛି। କେତେବେଳେ ଡେରାସ ନିକଟରେ ବିଜେଡିର ନେତାମାନେ ଏକାଠି ହେଉଛନ୍ତି, ଭୋଜିଭାତର ଆସର ବାହାନା ରହୁଛି, କିନ୍ତୁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟ କେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସବୁ ତୁଙ୍ଗ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଏକାଠି ହେଉଛନ୍ତି, ତାଙ୍କ ସହିତ କିଛି ସମର୍ଥକ ମଧ୍ୟ ରହୁଛନ୍ତି, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ରହିଛନ୍ତି ପ୍ରତିନିଧି। ମହେଶ, ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ଆଜି ବିଜେଡି ନେତାମାନେ ଏସବୁ ଏକାଠି ହୋଇଛନ୍ତି। ପୂର୍ବରୁ ମଧ୍ୟ ନଜିର ରହିଛି ବିଜେଡି ନେତାମାନେ ଏକାଠି ହେବା, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରିବା। ଏଠି ପ୍ରଶ୍ନ ଉଠୁଛି, ପ୍ରମିଳା ମଲ୍ଲିକଙ୍କ ଘରେ ଆଜି ଯାଜପୁର ନେତାମାନେ ଏକାଠି ହେବା ପଛର କାରଣ କ'ଣ ରହିଥାଇପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ପ୍ରମିଳା ମଲ୍ଲିକଙ୍କ ଇଏ ହେଉଛି ସରକାରୀ ବାସଭବନ, ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ଏବଂ ତାଙ୍କ ଏଇ ସରକାରୀ ବାସଭବନରେ ଯାଜପୁର ଜିଲ୍ଲାର ଯେଉଁ ତମାମ ନେତା ରହିଛନ୍ତି, ବିଶ୍ୱ ମଲ୍ଲିକଙ୍କ କଥା କୁହାଯାଉ, ସୁନନ୍ଦ ଦାସଙ୍କ କଥା କୁହାଯାଉ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ, ପ୍ରଣବ ବଳବନ୍ତ ରାୟଙ୍କ କଥା କୁହାଯାଉ ଏବଂ ପୂର୍ବତନ ସାଂସଦ ଯିଏ ରହିଛନ୍ତି ଶର୍ମିଷ୍ଠା ସେଠୀଙ୍କ କଥା କୁହାଯାଉ, ଏଭଳି ଯେଉଁ ଜିଲ୍ଲାର ହେଭିୱେଟ୍ ନେତା ଯେଉଁମାନେ ରହିଛନ୍ତି ସେମାନେ ଏଠି ଏକାଠି ହେଇଛନ୍ତି। ଦେଖାଉଛନ୍ତି ଯେ ବର୍ତ୍ତମାନ ଭିତରେ ନେତାମାନେ ବୈଠକ କରୁଛନ୍ତି, ବାହାରେ ଯେଉଁ ନେତା ରହିଛନ୍ତି ତାଙ୍କର ସବୁ ଗାଡ଼ି ରହିଛି। ଏବଂ ଏଇସବୁକୁ ଯଦି ଆପଣ ଦେଖିବେ ଯେ ଇଏ ବୈଠକ କାହିଁକି, ବିଭିନ୍ନ ଜାଗାରେ ଯେଉଁ ନେତା ମେଳି କରୁଥିବା କଥା କୁହାଯାଉଛି, ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଗୋଟେ ଗୋଟେ ନେତା ମେଳି କରୁଛନ୍ତି ଏବଂ ଏ ମେଳି ପରେ ମେଳି, ମେଳି ପରେ ମେଳି ହେଉଛି ଏବଂ ଏସବୁ କାହିଁକି ଯାଜପୁର ଜିଲ୍ଲାର ନେତାମାନଙ୍କ ବର୍ତ୍ତମାନ ଏଠି ଏକାଠି ହେଇଛନ୍ତି, ଏ ନେଇକି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ବଡ଼ କଥା, ଯଦିଓ ଏଇ ବୈଠକ ନେଇକି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏ କଥା କୁହାଯାଇପାରିବ ଯେ ଯେଉଁ କଥା କୁହାଯାଉଛି ଯେ ବିଜେଡ଼ିରେ ଗୋଟେ ଯେଉଁ ଆଭ୍ୟନ୍ତରୀଣ ବିବାଦ ବା ଆଭ୍ୟନ୍ତରୀଣ କନ୍ଦଳ ଗୋଟେ ରହିଛି ଏବଂ ବିଜେଡ଼ିରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା କଥା କୁହାଯାଉଛି। ଗତକାଲି ଆପଣ ଦେଖିଥିବେ ଯେ ପ୍ରଣବ ପ୍ରକାଶ ଦାସ ଯିଏ ରହିଛନ୍ତି, ତତ୍କାଳୀନ ବିଜେଡ଼ି ସରକାର ଗୋଟେ ସବୁଠୁ କ୍ଷମତାଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଗତକାଲି ଯେଉଁ ବନ୍ଧୁ ମିଳନ ହେଇଥିଲା ଯାଜପୁରରେ, ସେଠି ମଧ୍ୟ ସେ କହୁଛନ୍ତି ଯେ କିଭଳି ଭାବରେ ବିଜେଡ଼ିରେ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଇଛି, ଏଣୁ ଏସବୁକୁ ଭୁଲିକି ଏକାଠି ଚାଲିବାକୁ ପଡ଼ିବ। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜ୍ୟରେ ରହିବ, କିନ୍ତୁ ଏଇଟା ଗୋଟେ ବଡ଼ କଥା ହେଉଛି ଯେ 100 ବର୍ଷ ପର୍ଯ୍ୟନ୍ତ ଯେଉଁ କଥା କହୁଛନ୍ତି ନବୀନ ପଟ୍ଟନାୟକ, ହୁଏତ ସେକେଣ୍ଡ ଲେୟାର ବା ସେକେଣ୍ଡ ଲାଇନ୍ ଲିଡର ଯେଉଁଠି ତିଆରି ହେଉନାହାନ୍ତି ସେଠି ଦଳ କିଭଳି ଭାବରେ 100 ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ। ଏବେ ଆସିବା ଯାଜପୁର ପ୍ରସଙ୍ଗକୁ, କାରଣ ଯାଜପୁରରେ ଯଦି ଆପଣ ଦେଖିବେ ଯେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ପ୍ରଭାବ ବିସ୍ତାର କରୁଛି ଏବଂ ଏସବୁ ଭିତରେ ହୁଏତ ଯେଉଁଟା ବିଜୁ ଜନତା ଦଳକୁ ଦିନେ ଯେଉଁ ଗଡ଼ ଭାବରେ ମନାଯାଉଥିଲା, ଯାଜପୁରକୁ ବିଜୁ ଜନତା ଦଳର ଗଡ଼ ଭାବରେ ମନାଯାଉଥିଲା, ଆଜି କିନ୍ତୁ ବିଜେଡ଼ିର ଯେଉଁ ଅଭେଦ୍ୟ ଦୁର୍ଗ ଥିଲା ଯାଜପୁର, ତାହା ଆଜି କିନ୍ତୁ ବିଚ୍ଛିନ୍ନ ହୋଇଯାଇଛି, ଅର୍ଥାତ୍ ସେ ଅଭେଦ୍ୟ ଦୁର୍ଗ ଆଜି ଭାଙ୍ଗି ଯାଇଛି, ଅର୍ଥାତ୍ ସେଠି ଗୋଟେ ବିଜେପି ରାଜ କରୁଛି। ତେଣୁ ଏସବୁକୁ ହୁଏତ ସଂଗଠନକୁ ସେମାନେ ଗୋଟେ ସହଜ ଗୋଟେ ରୂପ ଦେବା ପାଇଁକି ଏସବୁ ଗୋଟେ ଏଇ ଯେଉଁ ବୈଠକ ଚାଲୁଥାଇପାରେ। ଅନ୍ୟପକ୍ଷରେ ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି ବିଭିନ୍ନ ଜାଗାରେ, କାରଣ ତୃଣମୂଳ ସ୍ତରରେ ନେତାଙ୍କ ଭିତରେ ପ୍ରବଳ ମାତ୍ରାରେ ଅସନ୍ତୋଷ ରହିଛି। ତେଣୁ କାରଣ ନେତା ଯଦି ଉପର ସ୍ତର ନେତା ଯଦି ଏକଜୁଟ ନ ହେବେ, ତେଣୁ ଏକଜୁଟ ନ ହେଇକି ବାର୍ତ୍ତା ନଦେଲେ ତୃଣମୂଳ ସ୍ତରର ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ବାଟ ହୁଡ଼ିକି ଚାଲିଯିବେ, ଅର୍ଥାତ୍ ଦଳ ବା ସଂଗଠନ ଦୁର୍ବଳ ହେଇଯିବ। ତେଣୁ ଏ ନେଇକି ମଧ୍ୟ ଗୋଟେ ଆଲୋଚନା ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଦଳ ଯେଉଁ ସଂଗଠନ କଥା, ସଂଗଠନକୁ ସୁଦୃଢ଼ କରାଯିବା ନେଇକି ଯଦି କୁହାଯାଉଛି, କିନ୍ତୁ ଏସବୁ ଭିତରେ ଯେ ଦଳୀୟ ଅନ୍ତର୍କନ୍ଦଳ ରହିଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ ସମସ୍ତେ କାୟ ମନ ବାକ୍ୟରେ ଏକ ହେଇକି କିଭଳି ଭାବରେ ଯେଉଁ ଦଳ ପାଇଁକି କାମ କରିବେ, ଏବଂ ଯେଉଁଥିପାଇଁକି କୁହାଯାଉଛି ଯେ 100 ବର୍ଷର ଯେଉଁ ବିଜୁ ଜନତା ଦଳ ସ୍ୱପ୍ନ ଦେଖାଯାଉଛି, ଦେଖୁଛନ୍ତି ନବୀନ ପଟ୍ଟନାୟକ, ଏବଂ ଯଦିଓ ସେ ନେଇକି କୌଣସି ସ୍ପଷ୍ଟ ନୀତି ନାହିଁ ବା କୌଣସି ପ୍ରକାର ବ୍ଲୁ ପ୍ରିଣ୍ଟ ନାହିଁ ବା ସେକେଣ୍ଡ ଲାଇନ୍ର କୌଣସି ପ୍ରକାର ଗୋଟେ ଲିଡର ମଧ୍ୟ ତିଆରି ହେଇନାହାନ୍ତି। ଏସବୁ କ୍ଷେତ୍ରରେ ଯଦି କୁହାଯିବ ଯେ ଯାଜପୁରକୁ ଯେଉଁ ଦୁର୍ଗ ଭାବରେ ମନାଯାଉଥିଲା, ବିଜୁ ଜନତା ଦଳ ଦୁର୍ଗ ନୁହଁ, ଅଭେଦ୍ୟ ଦୁର୍ଗ, ଏବଂ ସେଠି ଯେତେବେଳେ ବିଜେପି ଧୀରେ ଧୀରେ ସକ୍ରିୟ ହେଉଛି ଏବଂ ଏସବୁ ଭିତରେ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ହେଉଛି ଏମାନେ ଯେହେତୁ ଯେଉଁ ନେତା ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କଠୁ ନେଇକି ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ, ପ୍ରଣବ ବଳବନ୍ତ ରାୟଙ୍କ କଥା କୁହାଯାଉ, ଏମାନେ ଯେହେତୁ ଗୋଟେ ସଂଗଠନକୁ ସେଠି ଧରିକି ରଖିଥିଲେ, ସଂଗଠନ ଗୋଟେ ନେତୃତ୍ୱ ନେଉଥିଲେ, ତେଣୁ ୟାଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଆହ୍ୱାନ ସୃଷ୍ଟି ହେଇଛି ଏବଂ ଏ ଆହ୍ୱାନ ପାଇଁକି ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ଏଥିରେ କ'ଣ ନିର୍ଯାସ ବାହାରିବ, କ'ଣ ନିଷ୍କର୍ଷ ବାହାରିବ, ତୃଣମୂଳ ସ୍ତରରେ ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ମନୋବଳକୁ ଏମାନେ କେତେ ବୃଦ୍ଧି, ମନୋବଳ ବୃଦ୍ଧି କରିବାରେ କେତେ ସହାୟକ ହେଇପାରିବ ତାଙ୍କର ଏ ବୈଠକ, ତା ସମୟ କହିବ। କିନ୍ତୁ ବର୍ତ୍ତମାନ ଗୋଟେ ସେମାନେ ଅଣ୍ଟା ଭିଡ଼ୁଛନ୍ତି, କାରଣ ଆପଣ ଦେଖାଯିବ ଯେ ଦେଖିବେ ଯେ 2026 ଇଏ ଗୋଟେ ସବୁ ରାଜନୈତିକ ଦଳ ପାଇଁକି ଗୋଟେ ଚ୍ୟାଲେଞ୍ଜିଂ ବର୍ଷ ରହୁଛି, କାରଣ 2027ରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଏଇ ଯେଉଁ ଅର୍ବାନ ଲୋକାଲ ବଡି ନିର୍ବାଚନ ରହିଛି, ତା ପୂର୍ବରୁ ଗୋଟେ ସଂଗଠନକୁ ବେଶ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଆଉ ତା ବୋଧହୁଏ ଦଳର ଯେହେତୁ ଏଇ ଯେଉଁ ତୁଙ୍ଗ ନେତାମାନେ ଏକାଠି ହେଇଛନ୍ତି, ସେମାନେ ଏ କାର୍ଯ୍ୟକୁ ଏଠି କରୁଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ୟାଙ୍କର ଯେଉଁ ନେତୃତ୍ୱକୁ କିଭଳି ଭାବରେ ତୃଣମୂଳ ସ୍ତରର ନେତା ବା କର୍ମୀ କିଭଳି ଭାବରେ ମାନିବେ, କାରଣ ବିଜୁ ଜନତା ଦଳ ଯଦି ଯେଉଁ କଥା ଯଦିଓ ନେତାମାନେ ବାରମ୍ବାର ଆପଣ ପଚାରିଲେ ଯେ ଯେତେବେଳେ ଅନେକ ଜାଗାରେ ଯେଉଁ ବୈଠକ ହେଉଛି, ଯାହା ବି ହେଉଛି, ସେତେବେଳେ ଯେତେବେଳେ ନେତାଙ୍କୁ ଆପଣ ପଚାରୁ, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଛୁ, ସେତେବେଳେ ସେମାନେ କହୁଛନ୍ତି ଯେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ତେଣୁ ଦଳ ଆମର ଏକ ହେଇକି ରହିଛି। ତେଣୁ ବିଭିନ୍ନ ଜାଗାରେ ନେତା ବିଭିନ୍ନ ଜାଗାରେ ଯେଉଁ ମେଳି ନୁହଁ ଭୋଜି ଭାତ କରିକି ଯଦି ଏ ପ୍ରସଙ୍ଗକୁ ଏଡ଼େଇ ଦିଆଯାଉଛି, କିନ୍ତୁ ଏ କଥା ସତ, ଏ କଥା ଦଳର ନେତା ମର୍ମେ ମର୍ମେ ଅନୁଭବ କରୁଛନ୍ତି ଯେ ଯେଉଁ ଦଳରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଗୋଟେ ଉଗ୍ର ରୂପ ନେଉଛି ଏବଂ ତାକୁ ବର୍ତ୍ତମାନ ସମୟ ଆସିଛି ଯେ ଯେଉଁ ସେଇ ତାକୁ ପ୍ରଶମିତ କରିବା ପାଇଁକି ଏବଂ ପ୍ରଶମିତ କରିବା ପାଇଁକି ଗୋଟେ ନେତୃତ୍ୱର ଯେଉଁ ଆବଶ୍ୟକତା ରହିଛି, ସେ ନେତୃତ୍ୱ ସନ୍ଧାନରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା ରହୁଛନ୍ତି। କେଉଁ ନେତୃତ୍ୱକୁ ବା କାହା ନେତୃତ୍ୱକୁ ସେମାନେ ଆଧାର କରିକି, ଯଦିଓ ସମସ୍ତେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ନେତା ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହିଁ ଆମେ ସବୁ କାମ କରୁଛୁ, କିନ୍ତୁ ଗୋଟେ କଥା ହେଉଛି ନବୀନଙ୍କର ଆଉ ଯେହେତୁ ବୟସ ନାହିଁ, ସେ ବିଶେଷ ଭାବରେ ଆଉ ସକ୍ରିୟ ହୋଇକି ସବୁ ନିର୍ବାଚନ ମଣ୍ଡଳୀ ବୁଲିକି ବାରମ୍ବାର ଯେଉଁ ବୈଠକ କରିକି କରିପାରିବା ସ୍ଥିତିରେ ନବୀନ ଯେହେତୁ ନାହାନ୍ତି, କାରଣ ସେବେ ସରକାରରେ ଥିଲେ ସେ ଭିନ୍ନ କଥା, କାରଣ ସେଥିପାଇଁ ପୁରା ମେକାନିଜିମ୍ କାମ କରୁଥିଲା। ଏବେ ଯେହେତୁ ବିରୋଧୀ ଦଳ ରହିଛନ୍ତି, ସେଭଳି ମେକାନିଜିମ୍ ତାଙ୍କ ପାଇଁକି ନାହିଁ। ତେଣୁ ଏଇ ଯେଉଁ ପ୍ରତ୍ୟେକଟି ନେତା ଗୋଟେ ନେତୃତ୍ୱ, ବର୍ତ୍ତମାନ ବିଜୁ ଜନତା ଦଳରେ ଯଦିଓ ଗୋଟେ ନେତୃତ୍ୱ ସଙ୍କଟ ଦେଖାଦେଇଛି ଏବଂ ସେ ନେତୃତ୍ୱକୁ କିଏ ଫୁଲଫିଲ୍ କରିପାରିବ, ପ୍ରତ୍ୟେକଟି ନେତା ଏଇ ଯେଉଁ ଏହାକୁ ନେତୃତ୍ୱ ଖୋଜୁଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ଦେଖାଯିବ ଯେ ଯାଜପୁର କଥା, କାରଣ ଯେଉଁ ଜିଲ୍ଲା ଯାଜପୁର କଥା କୁହାଯାଉ, ଗଞ୍ଜାମ କଥା କୁହାଯାଉ, ଯାହାକୁ ବିଜୁ ଜନତା ଦଳର ଗୋଟେ ଦୁର୍ଗ, ଅଭେଦ୍ୟ ଦୁର୍ଗ, ଅଭେଦ୍ୟ ଗଡ଼ ବୋଲି ମାନାଯାଉଥିଲା, ସେ ଜାଗା ଆଜି ବର୍ତ୍ତମାନ ଧୀରେ ଧୀରେ ସେ ଯେଉଁ ଅଭେଦ୍ୟ ଦୁର୍ଗ ବର୍ତ୍ତମାନ ସେଥିରେ ଭାରତୀୟ ଜନତା ପାର୍ଟି ଭେଦ କରିସାରିଛି ଏବଂ ଧୀରେ ଧୀରେ ବିଜେଡ଼ିକୁ ସେ ଜାଗାର ଗୋଟେ ଡାଉନଫଲ୍ ଷ୍ଟେଜ୍ରେ ରହିଛି ବିଜୁ ଜନତା ଦଳ। ତେଣୁ ଗୋଟିଏ ସ୍ଥିତି ବଞ୍ଚେଇବା ସ୍ଥିତି ବର୍ତ୍ତମାନ ଆସିଯାଇଛି ବିଜୁ ଜନତା ଦଳ ପାଇଁକି, ଯେଉଁଥିପାଇଁକି ନେତାମାନଙ୍କ ଭିତରେ ଏଇ ଯେଉଁ ବୈଠକ ଚାଲୁଛି। ଏବଂ ଆଉ ଯେଉଁ କଥା କୁହାଯାଉଛି, ୟା ଭିତରେ ଯେଉଁ ଡେରାସରେ ଯେଉଁ ବୈଠକ, ଯେଉଁ ଭୋଜି କଥା ଯେଉଁ କୁହାଯାଉଥିଲା ଏବଂ ବିଭିନ୍ନ ଜାଗାରେ ନେତା ଯେଉଁ ମେଳି କରୁଛନ୍ତି ଲିଙ୍ଗରାଜ ମନ୍ଦିରଠୁ ନେଇକି ବିଭିନ୍ନ ଜାଗାରେ, ଏସବୁ ପଛର ଗୋଟିଏ ହିଁ କାରଣ ହେଉଛି ଯେ ସେମାନେ ସମସ୍ତେ ଦଳ ଭିତରେ ଗୋଟେ ଗୋଟେ ଯେଉଁ ତୃଣମୂଳ ସ୍ତରର କର୍ମୀ, ଯେତେବେଳେ ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି ନେତା, ସେତେବେଳେ ତୃଣମୂଳ ସ୍ତରର ଯେଉଁ କର୍ମୀ ତାଙ୍କର ରହିଛନ୍ତି ସେମାନେ ହିଁ ତାଙ୍କୁ ପ୍ରଶ୍ନ କରୁଛନ୍ତି। ଏବଂ ଇତିମଧ୍ୟରେ ଆପଣ ଦେଖିଥିବେ ଯେ କେଉଁଭଳି ମାତ୍ରାରେ ତୃଣମୂଳ ସ୍ତରର ଯେଉଁ କର୍ମୀ ଯେଉଁମାନେ, ସେମାନେ ପ୍ରତ୍ୟେକ ଦିନ ଯେଉଁ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି। ତେଣୁ ସେମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ଦଳର କ'ଣ କାରଣ ବିଶେଷ ଯେଉଁ କାର୍ଯ୍ୟକ୍ରମ ନାହିଁ ଏବଂ ବା ଯେଉଁଭଳି ଭାବରେ ବିରୋଧୀ ଦଳ ହିସାବରେ ଯେଉଁ ଆକ୍ଟିଭିଟି ଯାହା ରହିବା କଥା ତାହା ନାହିଁ, କେବଳ କିଛି ପ୍ରେସ୍ କନଫରେନ୍ସ ବା କିଛି ରାଜଧାନୀରେ କିଛି ପ୍ରତୀକାତ୍ମକ ଆନ୍ଦୋଳନ ଭିତରେ ଦଳ ସୀମିତ ରହୁଛି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ମହେଶ, ଦଳ ଭିତରେ ସବୁ ଠିକ୍ଠାକ୍ ଥିଲା ଭଳି ଲାଗୁନାହିଁ, କାରଣ ଗୋଟିଏ ସ୍ଥାନରେ କେତେବେଳେ କେଉଁ ଜିଲ୍ଲାର ନେତାମାନେ ଏକାଠି ହେଉଛନ୍ତି।
ତେଣୁ।
ଆଜି ଯେମିତି ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ସମସ୍ତ ନେତାମାନେ ଏକାଠି ହେଉଛନ୍ତି, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର ଖୋରାକ ଯୋଗାଇଛି ଯେ କାରଣ କ'ଣ ରହିଛି, କାହିଁକି ଗୋଟିଏ ଜିଲ୍ଲାର ନେତାମାନେ ଆସି ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଏବଂ।